ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନୁଭବଙ୍କ ଫ୍ୟାନ୍ସମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସିର ଖବର। ତେବେ ଅନୁଭବଙ୍କ ମଷ୍ଟ ଆୱେଟେଡ୍ ଫିଲ୍ମ ରାବଣ ବର୍ତ୍ତମାନ ସମୟରେ ରିଲିଜ୍ କରାଯିବ। ତାହେଲେ ଫ୍ରେଣ୍ଡସ୍, ଏହାର ଆନାଉନ୍ସମେଣ୍ଟ ଅନୁଭବ ମହାନ୍ତି ନିଜେ ଏକ ଫଟୋ ପୋଷ୍ଟ କରି ସେ କହିଛନ୍ତି। ତେବେ ବହୁ ଦିନର ଅପେକ୍ଷା ପରେ ଅନୁଭବ ମହାନ୍ତି ତାଙ୍କ ରାବଣ ଫିଲ୍ମର ସେ ଟିଜର ରିଲିଜ୍ କରିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ମୁଭିଟି 2022 ମସିହାରେ ରିଲିଜ୍ କରାଯିବାର ଥିଲା, କିନ୍ତୁ ଫ୍ରେଣ୍ଡସ୍, କୌଣସି କାରଣବଶତଃ ଏହି ଫିଲ୍ମଟି 2022 ମସିହାରେ ରିଲିଜ୍ କରାଯାଇନଥିଲା। କିନ୍ତୁ ଫ୍ରେଣ୍ଡସ୍, ଫ୍ୟାନ୍ସମାନଙ୍କ ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ରାବଣର ଟିଜର ଜାନୁଆରୀ 25ରେ ରିଲିଜ୍ କରାଯିବ। ତେବେ ଯାହାର ଆନାଉନ୍ସମେଣ୍ଟ ଅନୁଭବ ମହାନ୍ତିଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସେ କହିଛନ୍ତି ଏବଂ ଫ୍ରେଣ୍ଡସ୍, ସେ କହିଛନ୍ତି କି ଡର ଅଚ୍ଛା ଲଗତା ହେ। ଫ୍ରେଣ୍ଡସ୍, ଏଥିରୁ ଜଣାପଡ଼ୁଛି କି ରାବଣ ମୁଭି କେତେ ଧମାକାଦାର ହେଇଥିବ। ତେବେ ଏହି ମୁଭିଟିକୁ ଅଶୋକ ପତି ଡାଇରେକ୍ଟ କରିଥିବା ବେଳେ ତେବେ ମୁଭିଟିକୁ ପ୍ରଡ୍ୟୁସ୍ କରିଛନ୍ତି ଅନୁଭବଙ୍କ ଭାଇ ଅନୁପ୍ରସ ମହାନ୍ତି ଏବଂ ଜିତୁ ମଙ୍ଗରାଜ। ଏବଂ ଫ୍ରେଣ୍ଡସ୍, ଏହି ମୁଭିର ମୁଖ୍ୟ ଭୂମିକାରେ ନଜର ଆସିବେ ବଲିଉଡ ବାଦଶାହ ଅନୁଭବ ମହାନ୍ତି ଏବଂ ବଲିଉଡ କୁଇନ୍ ଏଲିନା ସାମନ୍ତରାୟ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମୁଭିର କିଛି ଅଫିସିଆଲ ନୋଟିଫିକେସନ ନ ଆସିଥିଲେ ମଧ୍ୟ ସୂଚନା ଅନୁସାରେ ଏହି ଫିଲ୍ମଟିକୁ 2023 ମସିହାରେ ରିଲିଜ୍ କରାଯିବ। ଆକ୍ସନ ଏବଂ ଲଭ୍ରେ ଭରପୁର ଏହି ମୁଭିଟିକୁ ହିନ୍ଦୀ, ତେଲୁଗୁ ଏବଂ ତାମିଲ ଭାଷାରେ ଏହା ରିଲିଜ୍ କରାଯିବ। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ତାଙ୍କ ଆଗାମୀ ମୁଭି ଲଭ୍ ଇନ୍ ଲଣ୍ଡନର ରିଲିଜ୍ ପାଇଁ ସେ ବହୁତ ବ୍ୟସ୍ତରେ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଫିଲ୍ମଟିକୁ ଲଣ୍ଡନରେ ସୁଟିଂ କରାଯାଇଛି। ତେବେ ଏହି ମୁଭିଟିକୁ ତାପସ ସରଘରିଆ ଡାଇରେକ୍ଟ କରିଥିବା ବେଳେ ଏବେ ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ସୌମ୍ୟା ସଚଦେବ ନଜର ଆସିବେ। ତାହେଲେ ଫ୍ରେଣ୍ଡସ୍, ଏହି ମୁଭିଟିକୁ ଜାନୁଆରୀ ମାସରେ ସାରା ଓଡ଼ିଶାରେ ରିଲିଜ୍ କରାଯିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରାବଣ ମୁଭି କ'ଣ ଦମନ ମୁଭି ଭଳି ସେ ହାଇପ୍ ସୃଷ୍ଟି କରିପାରିବ? ତେବେ ରାବଣ ମୁଭି କ'ଣ ବ୍ଲକବାଷ୍ଟର ହୋଇପାରିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।